ଦିନ ଥିଲା ଏ ନିଶା ମହାରଣା ସମାଜ ସାମ୍ନାରେ ହସୁଥିଲା ସତ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେ କନ୍ଦେଇ କନ୍ଦେଇ ମାରୁଥିଲେ। ନିଶା ମହାରଣା ପ୍ରତ୍ୟେକଟି ମୋମେଣ୍ଟରେ କାନ୍ଦୁଥିଲା। ହେଲେ ସେଇ ଲୋକମାନେ ଜାଣିବା ଦରକାର, ତାଙ୍କ କନ୍ଦେଇବା ଆଜି ମୋତେ ଷ୍ଟ୍ରଙ୍ଗଲି ଲଢ଼ିବା ପାଇଁ ବାଧ୍ୟ କରିଛି। ମିଛ ଲାଞ୍ଚନା, ମିଛ ବେଜିତ, ମିଛ ପ୍ରତାରଣା ଏ ସମାଜରେ ବହୁତ ମତେ ଦେଇଛନ୍ତି। ତା ଭିତରେ ଭଲ ପାଉଥିବା ମଣିଷ ଭଲ ପାଇବାର, ଆଜିକାଲି ଦୁନିଆରେ ଭଲ ପାଇବାର ଅନ୍ୟ ନାମ ହେଉଛି ପ୍ରତାରଣା। ଯୋଉ ପ୍ରତାରଣା ମୋ ସହିତ ଘଟେଇଛନ୍ତି, ସେ ପ୍ରତାରଣା ଏ ଜନ୍ମରେ କେବେ ଭୁଲି ପାରିବିନି। ସବୁବେଳେ ଯୁଗ ଯୁଗ ଧରିକି ସତ୍ୟର ଜୟ ହେଇଛି, ଆଉ ନିଶା ମହାରଣା ସହିତ ଯାହା ଘଟିଛି ତାର ବି ଦିନେ ନା ଦିନେ ଜୟ ହବ। ଭଗବାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଭରସା। ସବୁବେଳେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ଯୋଉ ଅନ୍ୟାୟ ମୋ ସହିତ ଘଟିଛି, ତାର ଜବାବ ମୁଁ ବହୁତ ଜଲ୍ଦି ରଖିବି। କିନ୍ତୁ ମୁଁ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା, ଯୋଉମାନେ ମତେ ନିନ୍ଦା, ଅପମାନ, ମୋ ଇଜ୍ଜତର ଧର୍ଯ୍ୟା ଉଡେଇଛନ୍ତି, ମୋ ଇଜ୍ଜତକୁ ବର୍ବାଦ କରିଛନ୍ତି, ମତେ ନେଇକି ରୋଡ ମଝିରେ ଠିଆ କରିଛନ୍ତି, ସେମାନଙ୍କୁ ଭଗବାନ କେବେ ବି ମାଫ କରିବନି। ଦିନ ଆସିବ, ସେମାନେ ବି ମୁଁ ଯେତିକି କାନ୍ଦିଛି, ଯେତିକି କାନ୍ଦିକି ଏ ଜାଗାରେ ଲଢୁଛି, ଠିକ ସେମାନେ ସେମିତି କାନ୍ଦିବେ। ମୋ ପ୍ରତ୍ୟେକଟି ଲୁହ ତାଙ୍କ ଉପରେ ପଡିବ, ସମସ୍ତଙ୍କ ଉପରେ। ଦିନ ଥିଲା ଏ ନିଶା ମହାରଣା ସମାଜ ସାମ୍ନାରେ ହସୁଥିଲା ସତ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେ କନ୍ଦେଇ କନ୍ଦେଇ ମାରୁଥିଲେ। ନିଶା ମହାରଣା ପ୍ରତ୍ୟେକଟି ମୋମେଣ୍ଟରେ କାନ୍ଦୁଥିଲା। ହେଲେ ସେଇ ଲୋକମାନେ ଜାଣିବା ଦରକାର, ତାଙ୍କ କନ୍ଦେଇବା ଆଜି ମତେ ଷ୍ଟ୍ରଙ୍ଗଲି ଲଢ଼ିବା ପାଇଁ ବାଧ୍ୟ କରିଛି। ମିଛ ଲାଞ୍ଚନା, ମିଛ ବେଜିତ, ମିଛ ପ୍ରତାରଣା ଏ ସମାଜରେ ବହୁତ ମତେ ଦେଇଛନ୍ତି। ତା ଭିତରେ ଭଲ ପାଉଥିବା ମଣିଷ ଭଲ ପାଇବାର, ଆଜିକାଲି ଦୁନିଆରେ ଭଲ ପାଇବାର ଅନ୍ୟ ନାମ ହେଉଛି ପ୍ରତାରଣା। ଯୋଉ ପ୍ରତାରଣା ମୋ ସହିତ ଘଟେଇଛନ୍ତି, ସେ ପ୍ରତାରଣା ଏ ଜନ୍ମରେ କେବେ ଭୁଲି ପାରିବିନି। ସବୁବେଳେ ଯୁଗ ଯୁଗ ଧରିକି ସତ୍ୟର ଜୟ ହେଇଛି, ଆଉ ନିଶା ମହାରଣା ସହିତ ଯାହା ଘଟିଛି ତାର ବି ଦିନେ ନା ଦିନେ ଜୟ ହବ। ଭଗବାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଭରସା। ସବୁବେଳେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ଯୋଉ ଅନ୍ୟାୟ ମୋ ସହିତ ଘଟିଛି, ତାର ଜବାବ ମୁଁ ବହୁତ ଜଲ୍ଦି ରଖିବି। କିନ୍ତୁ ମୁଁ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା, ଯୋଉମାନେ ମତେ ନିନ୍ଦା, ଅପମାନ, ମୋ ଇଜ୍ଜତର ଧର୍ଯ୍ୟା ଉଡେଇଛନ୍ତି, ମୋ ଇଜ୍ଜତକୁ ବର୍ବାଦ କରିଛନ୍ତି, ମତେ ନେଇକି ରୋଡ ମଝିରେ ଠିଆ କରିଛନ୍ତି, ସେମାନଙ୍କୁ ଭଗବାନ କେବେ ବି ମାଫ କରିବନି। ଦିନ ଆସିବ, ସେମାନେ ବି ମୁଁ ଯେତିକି କାନ୍ଦିଛି, ଯେତିକି କାନ୍ଦିକି ଏ ଜାଗାରେ ଲଢୁଛି, ଠିକ ସେମାନେ ସେମିତି କାନ୍ଦିବେ। ମୋ ପ୍ରତ୍ୟେକଟି ଲୁହ ତାଙ୍କ ଉପରେ ପଡିବ, ସମସ୍ତଙ୍କ ଉପରେ।